Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର କୋର୍ 3ର ଏକ ମହତ୍ତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚେନ୍, ଯାହା ହେଉଛି ମେଘଦୂତମର। ମେଘଦୂତର ଏହା ଗୋଟେ ଇମ୍ପୋର୍ଟାଣ୍ଟ ଶ୍ଲୋକ, ଯାହାକୁ ଆମେ ଆଜି ବ୍ୟାଖ୍ୟା କରିବା। ଠିକ୍ ଅଛି, ଶ୍ଲୋକଟିକୁ ଏଠାରେ ମୁଁ ପୁରା ଲେଖି ନାହିଁ, ସର୍ଟଲି ଲେଖିଦେଇଛି। ତୁମେମାନେ ଏହାକୁ ବହିରୁ ଲେଖିଦେବ, ଓକେ, PDF ଗୁଡ଼ିକୁ ଲେଖିଦେବ, ଓକେ, ବୁଝିଲା? ମୁଁ ଶ୍ଲୋକଟି କହିଦେଉଛି, ଓକେ। ଧୂମ ଜ୍ୟୋତି ସଲିଳମରୁତାं ସନ୍ନିପାତଃ କ୍ୱ ମେଘ ସନ୍ଦେଶାର୍ଥ କ୍ୱ ପଟୁକର୍ଣ୍ଣୈः ପ୍ରାଣିଭିः ପ୍ରପଣୀୟା ଇତ୍ୟୌତ୍ସୁକ୍ୟାଦପରିଗଣୟନ୍ ଗୁହ୍ୟକସ୍तं ୟୟାଚେ କାମାର୍ତା ହି ପ୍ରକୃତିକୃପଣାଶ୍ଚେତନା ଚେତନେଷୁ। ଆଚ୍ଛା ପିଲାମାନେ, ଏହି ଯେଉଁ ଶ୍ଲୋକ ଅଛି, ଏହାକୁ ନିଶ୍ଚିତ ଭାବରେ ତ ତୁମ ପାଖରେ PDF ଗୁଡ଼ାକ ରହିଥିବ ନା, ତାହେଲେ ତାହାକୁ ଭଲ ଭାବରେ ଦେଖିଦେବ। ଏହାର ଅର୍ଥ ମୁଁ ବୁଝାଇ ଦେଉଛି। ପ୍ରଥମେ ତ ଧୂମ ଜ୍ୟୋତି, ଅର୍ଥାତ୍ ଏଇଠାରେ ମେଘର କ'ଣ କୁହାଯାଇଛି ନା ମେଘର କିପରି ଉତ୍ପତ୍ତି ହେଇଛି, କିପରି ସୃଷ୍ଟି ହୋଇଛି, ତା କାହା କେଉଁ କେଉଁ ପଦାର୍ଥକୁ ନେଇକି, କେଉଁ କେଉଁ ବସ୍ତୁକୁ ନେଇକି ମେଘର ସୃଷ୍ଟି ହେଇଛି ବୋଲି ଏଠି କୁହାଯାଇଛି। ଏବଂ ସେଇ କାମାର୍ତ ବ୍ୟକ୍ତି, କାମାର୍ତ ଯକ୍ଷ ସେହି ମେଘକୁ ଦେଖିକି କ'ଣ ହେଇଛି, ତାର ଚେତନା ହରାଇ ବସିଛି, ତା ବିଷୟରେ ଏଠିରେ ଆଲୋକପାତ କରାଯାଇଛି। ଓକେ, ତ ଠିକ୍ ଅଛି, ଦେଖ, ଏଇଟା ଦେଖ, ମୁଇଁ କହୁଛି, ଓକେ, ବୁଝେଇ ଦେଉଛି। ଇଣ୍ଟ୍ରୋଡକ୍ସନ୍ ଦେଖିବା, ଠିକ୍ ଅଛି। ମହାକବି କାଳିଦାସଙ୍କ ଦ୍ୱାରା ରଚିତ ମେଘଦୂତମ ଖଣ୍ଡକାବ୍ୟ, ଓକେ, ମହାକବି କାଳିଦାସଙ୍କ ଦ୍ୱାରା ରଚିତ ମେଘଦୂତମ ଖଣ୍ଡକାବ୍ୟ। ମୁଁ ଭଲ ଭାବରେ ପ୍ରଥମରୁ ତୁମମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ମାନଙ୍କୁ କହି ଆସୁଛି, ତୁମେମାନେ ଭଲରେ ଇଣ୍ଟ୍ରୋଡକ୍ସନ୍ ଦେବ। ଇଣ୍ଟ୍ରୋଡକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ଏଥିରେ ଆମ ମେଘଦୂତମରେ କ'ଣ ଅଛି ନା 115ଟି ଶ୍ଲୋକ, ମୋଟ 115ଟି ଶ୍ଲୋକ ଅଛି। ମନେ ରଖ, ମୋଟ କହିଲେ 115ଟି ଏବଂ ପୂର୍ବ ମେଘରେ କେତେଟି? 63, ଓକେ, ଏବଂ ଉତ୍ତର ମେଘରେ 52। ଠିକ୍ ଅଛି, ତ ମନେ ରଖିବ ଏଇଟା। ଆମର ମେଘଦୂତମ ଖଣ୍ଡକାବ୍ୟ ରହିଛି, ସେଇଥିରେ ମୋଟ ଅଛି 115ଟି ଶ୍ଲୋକ ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୂର୍ବ ମେଘ ଏବଂ ଉତ୍ତର ମେଘ। ପୂର୍ବ ମେଘରେ 63 ବା 63ଟି ଶ୍ଲୋକ ରହିଛି ଏବଂ ଉତ୍ତର ମେଘରେ 52ଟି ଶ୍ଲୋକ ରହିଛି। ମହାକବି କାଳିଦାସଙ୍କ ସମୟର ସଠିକ୍ ସମୟ ଜଣାପଡ଼ିନାହିଁ, କିନ୍ତୁ ବିଶେଷ ଐତିହାସିକ ତଥା ବିଶେଷଜ୍ଞମାନଙ୍କ ମତରେ ତାଙ୍କ ସମୟ ପ୍ରଥମ ଶତାବ୍ଦୀ ବୋଲି ଗ୍ରହଣ କରାଯାଇଛି। ବୁଝିଲା? ମହାକବିଙ୍କ ବିଶିଷ୍ଟ ସାତଟି ବିଶିଷ୍ଟ କୃତି ରହିଛି। ସେଇଟା ହେଉଛି ତିନୋଟି ଅଛି ନାଟକ ରହିଛି ତିନୋଟି, ଦୁଇଟି ରହିଛି ଖଣ୍ଡକାବ୍ୟ ଏବଂ ଦୁଇଟି ରହିଛି ମହାକାବ୍ୟ। ଓକେ, ଅଭିଜ୍ଞାନ ଶାକୁନ୍ତଲମ ଗୋଟେ ନାଟକ ତାଙ୍କର, ତାହା ଯେଉଁ ଅଭିଜ୍ଞାନ ଶାକୁନ୍ତଳ ନାଟକ ରହିଛି, ତାହା ଦ୍ୱାରା ବିଶ୍ୱ କବି ଭାବରେ ସେ ବିଶ୍ୱ ପ୍ରସିଦ୍ଧି ଲାଭ କରିଛନ୍ତି। କୁହାଯାଏ କି ମହାକବି ଯଦି ଅନ୍ୟ କୌଣସି ରଚନା କରିନଥାନ୍ତେ, କିନ୍ତୁ କେବଳ ଅଭିଜ୍ଞାନ ଶାକୁନ୍ତଲମ ନାଟକ ରଚନା କରିଥାନ୍ତେ, ତାହେଲେ ତାଙ୍କର ଯେଉଁ ଏବେ ସ୍ଥାନ ରହିଛି ସମାଜରେ, ବିଶ୍ୱରେ, ତାହା ସ୍ଥାନ ସେ ରହିଥାନ୍ତା। କୁହାଯାଏ କି କାଳିଦାସସ୍ୟ ସର୍ବସ୍ୱମ ଅଭିଜ୍ଞାନ ଶାକୁନ୍ତଲମ ବୋଲି। ଓକେ, ନେକ୍ସଟ ତାଙ୍କର ନାଟକ ବିକ୍ରମୋର୍ବଶୀୟ ଏବଂ ମାଲବିକାଗ୍ନିମିତ୍ରମ। ଓକେ, ଦେନ୍ ଦୁଇଟି ମହାକାବ୍ୟ ଯେଉଁ ରହିଛି, ରଘୁବଂଶମ ଏବଂ କୁମାର ସମ୍ଭବ। ବୁଝିଲା? ତିନୋଟି ନାଟକ ଅଛି, ଅଭିଜ୍ଞାନ ଶାକୁନ୍ତଲମ, ବିକ୍ରମୋର୍ବଶୀୟମ, ମାଲବିକାଗ୍ନିମିତ୍ରମ। ଓକେ, ରଘୁବଂଶମ ମହାକାବ୍ୟ, କୁମାର ସମ୍ଭବମ ହେଉଛି ମହାକାବ୍ୟ, ମେଘଦୂତମ ହେଉଛି ଖଣ୍ଡକାବ୍ୟ ଏବଂ ଋତୁସଂହାର ହେଉଛି ଖଣ୍ଡକାବ୍ୟ ବା ଗୀତିକାବ୍ୟ। ଏ ଖଣ୍ଡକାବ୍ୟ, ଗୀତିକାବ୍ୟ, ଦୂତକାବ୍ୟ ମଧ୍ୟ କୁହାଯାଏ। ଏହା ଦେଖ, ମେଘଦୂତମର ତିନୋଟି ନାଁ ଖଣ୍ଡକାବ୍ୟ ବୋଲି କୁହାଯାଏ, ଗୀତିକାବ୍ୟ ବୋଲି କୁହାଯାଏ, ଦୂତକାବ୍ୟ ବୋଲି ମଧ୍ୟ କୁହାଯାଏ। କାହିଁକି ଦୂତକାବ୍ୟ କୁହାଯାଏ ନା ଦୂତର କଳ୍ପନା କରାଯାଇଛି ଏଥିରେ। ମେଘକୁ ଦୂତ ଭାବରେ ଯକ୍ଷ ପ୍ରେରଣ କରୁଛି ଯକ୍ଷିଣୀ ନିକଟକୁ, ତେଣୁକରି ଏହାକୁ ଦୂତକାବ୍ୟ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା? ମେନଲି ଏହା ହେଉଛି ଖଣ୍ଡକାବ୍ୟ ଏବଂ ଗୀତିକାବ୍ୟ ଏବଂ ଦୂତକାବ୍ୟ ବୋଲି କୁହାଯାଏ। କାହିଁକି କୁହାଯାଏ ଏଇଟା ବି ମୁଁ କହିଲି। ଆଉ ଗୋଟିଏ କଥା ଜାଣି ରଖ କି ଏହାର ଆଧାରଭୂତ ଆଧାର ଗ୍ରନ୍ଥ ବୋଲି, ଏହାର ଦୂତର କଳ୍ପନା କେଉଁ ଗ୍ରନ୍ଥରୁ କରାଯାଇଛି ବୋଲି ସର୍ଟ କ୍ୱେଶ୍ଚିନ୍ ଆସିଥାଏ ଯେ ବାଲ୍ମୀକି ରାମାୟଣରୁ ଦୂତର କଳ୍ପନା କରାଯାଇଛି ମେଘଦୂତମ କାବ୍ୟରେ ଆମର। ଓକେ, ସରି, ଖଣ୍ଡକାବ୍ୟ। ହଁ, ଠିକ୍ ଅଛି। ଦେଖ, ଏଠି ଶ୍ଲୋକଟି ଅଛି ଧୀମ, ସରି, ଦେଖ, ଶ୍ଲୋକଟି ମଧ୍ୟ ଏଇଠି ଅଛି। ଧୂମ ଜ୍ୟୋତି ସଲିଳମରୁତାं ସନ୍ନିପାତ କ୍ୱ ମେଘ ସନ୍ଦେଶାର୍ଥ କ୍ୱ ପଟୁକର୍ଣ୍ଣୈः ପ୍ରାଣିଭିः ପ୍ରାପଣୀୟା ଇତ୍ୟୌତ୍ସୁକ୍ୟାଦପରିଗଣୟନ୍ ଗୁହ୍ୟକସ୍तं ୟୟାଚେ କାମାର୍ତା ହି ପ୍ରକୃତିକୃପଣା ଚେତନାଶ୍ଚେତନେଷୁ। ଓକେ ପିଲାମାନେ, ବୁଝିହେଲା? ଦେଖ, କେତେ ସୁନ୍ଦର ଭାବରେ ଅଛି ଏଇଟା। ଧୂମ ଜ୍ୟୋତି, ଅର୍ଥାତ୍ ଏଠି ମେଘର କିପରି, କାହା ଦ୍ୱାରା ସୃଷ୍ଟି, ତାହାକୁ କୁହାଯାଉଛି ଧୂମ ଜ୍ୟୋତି। ଅର୍ଥାତ୍ ଧୂମ ଅର୍ଥାତ୍ ଯେଉଁ ଧୂମ ଆମର, ଓକେ, ଧୂମ, ଜ୍ୟୋତି, ଜ୍ୟୋତି ଅର୍ଥାତ୍ ପ୍ରକାଶ ଆମର, ସଲିଳ, ଜଳ, ମରୁତ, ବାୟୁ, ଓକେ, ସନ୍ନିପାତକ ମେଘ, ସେ ତାହା ଦ୍ୱାରା ସେ ମେଘ ସୃଷ୍ଟି ହେଉଛି। ଧୂମ ଦ୍ୱାରା, ଜ୍ୟୋତି ଦ୍ୱାରା ଏବଂ ଜଳ ତଥା ବାୟୁ। ଧୂମ ବୋଲେ ଧୂମ, ଜ୍ୟୋତି ବୋଲେ ଆଲୋକ, ପ୍ରକାଶ, ଜ୍ୟୋତି ଦ୍ୱାରା କିରଣ, ଓକେ, ସଲିଳ ଅର୍ଥାତ୍ ଜଳ, ମରୁତ ଅର୍ଥାତ୍ ବାୟୁ। ବୁଝିହେଲା ତ? ଏହି ଧୂମ, ଜ୍ୟୋତି, ସଲିଳ ଏବଂ ମରୁତର ସନ୍ନିପାତରେ, ତାହାର ସମ୍ମିଶ୍ରଣରେ ମେଘର ସୃଷ୍ଟି ହୋଇଛି। ବୁଝିହେଲା? ସନ୍ଦେଶାର୍ଥା କୁହପଟୁ କରଣୈ ପ୍ରାଣିଭିଃ ପ୍ରାପଣୀୟା। ଆଉ କ'ଣ କୁହାଯାଉଛି ଏଠାରେ ନା, ସନ୍ଦେଶ କାହା ଦ୍ୱାରା ପ୍ରେରଣ କରାଯାଇଥାଏ? ଗୋଟେ ପଟୁ ବ୍ୟକ୍ତି, ଗୋଟେ ବୁଦ୍ଧିମାନ ବ୍ୟକ୍ତି ଦ୍ୱାରା, ଯିଏକି ସେ ସନ୍ଦେଶକୁ ସେ ଉଚିତ ବ୍ୟକ୍ତି ନିକଟରେ ଭଲ ଭାବରେ ଉପସ୍ଥାପନ କରିପାରିବ, ତାହାକୁ ହିଁ ସନ୍ଦେଶ, ତା ଦ୍ୱାରା ହିଁ ସନ୍ଦେଶ ପ୍ରେରଣ କରାଯାଇଥାଏ। ଓକେ, କିନ୍ତୁ ଏଠାରେ ଯକ୍ଷ କ'ଣ କରୁଛି? ଗୋଟେ ନିର୍ଜୀବ ବସ୍ତୁକୁ ନିଜର ସନ୍ଦେଶ ବାହକ ଭାବରେ ପ୍ରେରଣ କରୁଛି ତାର ପ୍ରିୟା ଠାରୁ ନିକଟକୁ, ଯକ୍ଷିଣୀ ନିକଟକୁ। କାହିଁକି? ସେ କାମାର୍ତ ହୋଇ ଚେତନ ଅଚେତନର ଭେଦ କରିପାରୁନାହିଁ। ସେ ଚେତନ ଅଚେତନ ବସ୍ତୁ ବିଷୟରେ ଭେଦ କରିପାରୁନାହିଁ। ଏଣୁକରି ସେ ମେଘକୁ ନିଜର କ'ଣ ସନ୍ଦେଶ ବାହକ ଭାବରେ, ନିଜର ଦୂତ ଭାବରେ ସେ ପ୍ରେରଣ କରୁଛି। ବୁଝିହେଲା? ଏଠି ଓଡ଼ିଆ ଅଛି, ଭଲରେ ଦେଖିବା। ଓକେ, ଯେଉଁ ମେଘ ମାଧ୍ୟମରେ ନିଜ ପ୍ରିୟା ନିକଟକୁ ସନ୍ଦେଶ ପ୍ରେରଣ କରିବାକୁ ଯକ୍ଷ ଇଚ୍ଛା କରୁଛି, ତାହା ଧୂମ, ଜ୍ୟୋତି, ଜଳ ଓ ବାୟୁର ସମ୍ମିଶ୍ରଣରେ ଗଠିତ ହୋଇଥିବାରୁ ଅଚେତନ। ଦେଖ, ମେଘ କାହିଁକି ଅଚେତନ? କାରଣ ସେ ଧୂମ, ଜ୍ୟୋତି, ଜଳ, ବାୟୁର ସମ୍ମିଶ୍ରଣରେ ଗଠିତ। ଏଇଟା ପିଲାମାନେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏଥିରେ ମେଘ କିପରି, କାହା କାହାକୁ ନେଇକି ସେ ଗଠିତ ହୋଇଛି, ଏଇଟା 3 ମାର୍କ କ୍ୱେଶ୍ଚନ୍ ବି ଆସିଥାଏ, 5 ମାର୍କ କ୍ୱେଶ୍ଚନ୍ ବି ଆସିଥାଏ। ଠିକ୍ ଅଛି? ଏଣୁକରି ଏହାକୁ ମୋଷ୍ଟଲି ଦେଖିକି ଯିବ, ଭଲରେ ପଢ଼ିକି ଯିବ। ଠିକ୍ ଅଛି? ଓକେ, କାହା କାହାକୁ ନେଇକି ଗଠିତ ନା ଧୂମ, ଜ୍ୟୋତି, ଜଳ, ବାୟୁ ଆଦିର, ଏହି ଚାରୋଟିର ସମ୍ମିଶ୍ରଣରେ ମେଘ ଗଠିତ ହୋଇଛି। ଓକେ, ତେଣୁ ଏହା ଅଚେତନ। ମେଘ କିପରି ଅଟେ? ଚେତନ ନା ଅଚେତନ? ମେଘ ଅଚେତନ ବସ୍ତୁ, ଅଚେତନ ଅଟେ। ଓକେ, ତେଣୁ ମେଘ ମାଧ୍ୟମରେ ସନ୍ଦେଶ ପ୍ରେରଣ ସର୍ବଥା ଅସମ୍ଭବ ହୋଇଥିବା ସତ୍ତ୍ୱେ, ମେଘ ଦ୍ୱାରା ସନ୍ଦେଶ ପ୍ରେରଣ କରିବା କ'ଣ ସମ୍ଭବ ଅଟେ କି? ନୁହଁ। କାରଣ ଅଚେତନ ବସ୍ତୁ ଦ୍ୱାରା କେବେ ବି ସନ୍ଦେଶ ପ୍ରେରଣ କରାଯାଇପାରେ ନାହିଁ। ଗୋଟିଏ ସଜୀବ ବ୍ୟକ୍ତି, ପ୍ରାଣୀ ଯିଏ ବୁଦ୍ଧିମାନ, ତାହା ଦ୍ୱାରା ହିଁ ସନ୍ଦେଶ ପ୍ରେରଣ କରାଯାଇଥାଏ। କିନ୍ତୁ ଏଠାରେ କାମାତୁର ଯକ୍ଷ ତାହାକୁ ହିଁ, କାହାକୁ? ଯକ୍ଷ କାହାକୁ? ମେଘକୁ ବାର୍ତ୍ତାବହ ବା ଦୂତ କରିବାକୁ ଚାହୁଁଛି। କାହିଁକି ଚାହୁଁଛି? କାରଣ କ'ଣ? ସେ କାମାର୍ତ। କିଏ କାମାର୍ତ? ସେ ଯକ୍ଷ କାମାର୍ତ। ସେ ନିଜର ପ୍ରିୟାଠାରୁ ଦୂରରେ ହୋଇ ବିରହରେ ଜର୍ଜରିତ ହୋଇ ସେ କାମାର୍ତ ହେଇଛି। ଏବଂ ସେ କାମାର୍ତ ବ୍ୟକ୍ତିମାନେ ଚେତନ ଅଚେତନ ବିଷୟକ ବିବେଚନ କରିବାରେ ଅସମର୍ଥ ହୋଇଥାନ୍ତି। ସେହି କାମାର୍ତ ବ୍ୟକ୍ତିମାନେ କ'ଣ ହୋଇଥାନ୍ତି? ଚେତନ ଅଚେତନ ବସ୍ତୁରେ ଭେଦ କରିପାରନ୍ତି ନାହିଁ। ବୁଝିହେଲା? ତେଣୁକରି ସେ ଚେତନ ଅଚେତନ ବସ୍ତୁ ମଧ୍ୟରେ ଭେଦ କରିପାରୁନାହିଁ ଏବଂ ହିତାହିତ ଜ୍ଞାନକୁ ସେ ହରାଇ ବସିଛନ୍ତି। କାମୋନ୍ମାଦ ସେମାନଙ୍କୁ ବିଚଳିତ କରି ପକାଏ। କାହାକୁ? କାମାର୍ତ ବ୍ୟକ୍ତିମାନଙ୍କୁ। ସେହି ଅବସ୍ଥା କାହାର ହେଇଛି? ଯକ୍ଷର ହେଇଛି। ମାନସିକ ବିକାରଗ୍ରସ୍ତ ରୋଗୀ ପରି ବ୍ୟବହାର ପ୍ରଦର୍ଶନ କରିଥାନ୍ତି। କେଉଁମାନେ? କାମାର୍ତ ବ୍ୟକ୍ତିମାନେ ଗୋଟିଏ ମାନସିକ ବିକାରଗ୍ରସ୍ତ ରୋଗୀ ପରି ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ସେମାନଙ୍କୁ ସବୁକିଛି ମନେ ରହେ ନାହିଁ, ସ୍ମରଣ ରହେ ନାହିଁ। ଚେତନ ଅଚେତନର ସେ ବିଚାର ଭୁଲି ଯାଇଥାନ୍ତି। ଓକେ, ଏହା ଏତେ ସୁନ୍ଦର ଭାବରେ ଲେଖା ହେଇଛି, ମୁଁ କହୁଛି ଏହାକୁ ତୁମେମାନେ ଯଦି ଭଲରେ ପୁରା ଦେଖିକି ଯିବ, ପଢ଼ିକି ଯିବ, ନିଶ୍ଚିତ ଭଲ ମାର୍କ ରହିବ। ପିଲାମାନେ, ଏହାକୁ ସ୍କିପ୍ ବିଲକୁଲ କରିବନି। ଓକେ, ଦେଖିଦିଅ ଆଉ ଥରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବ। ଓକେ, ଯଦି।